ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆରବ ପାଟି କରିଛନ୍ତି, ରଙ୍ଗୋଲି ଯାଅ ଭିତରକୁ, ତମେ ଯାଅ, ତ ଲାଲି ଛତୁଆ ତାଙ୍କୁ ନେଇକି ଭିତରକୁ ଆସିଛନ୍ତି। ତ ଆସିଲା ପରେ ସେ କହିଛନ୍ତି, ରଙ୍ଗୋଲି ଛାଡ଼ ମୋ ହାତ ଛାଡ଼। ତ ଲାଲି ଛାଡ଼ି ଦେଇଛନ୍ତି ସାଙ୍ଗେ ସାଙ୍ଗେ। ଆଉ ସିଏ ରାଗିକି ଏପଟ ସେପଟ ଘରର ଏପଟ ସେପଟ ହେଉଛନ୍ତି। ତ ହେଇକି ଯାଇକି ସେ କ'ଣ କଲେ, ଖଟ ଉପରେ ହଠାତ୍ କିନା ବସି ପଡ଼ିଲେ। ତ ସେତିକି ବେଳେ ଲାଲି କହୁଛନ୍ତି, ଇଏ ତ ଯେମିତି ରାଗୁଛନ୍ତି ନିଜ ସ୍ୱାମୀ ଉପରେ ସେମିତି ରାଗନ୍ତି। ତ ତାଙ୍କୁ କ'ଣ କରିଛନ୍ତି, ରଙ୍ଗୋଲି ତେଢ଼େଇକି ଅନେଇଛନ୍ତି। ଯେମିତି ଅନେଇଛନ୍ତି, ଲାଲି କ'ଣ କରିଛନ୍ତି, ଟିକେ ହଡ଼ବଡ଼ ଯାଇଛନ୍ତି ଏମିତି। ତ ରଙ୍ଗୋଲି କହୁଛନ୍ତି, କ'ଣ କହିଲ ତମେ, କ'ଣ କହିଲ? ସେଠୁ ଲାଲି କହୁଛନ୍ତି, ନାଇଁ ମୋ ଝିଅ, ମୁଁ କିଛି କହିନି, ମୁଁ ଇଏ କହୁଥିଲି ଯାହା ହେଇଲା ନା, ତୁ ଯାହା କଲୁ ଠିକ୍ କଲୁ ନା। ରଙ୍ଗୋଲି କହିଲେ, ଆଉ କ'ଣ ତମେ ଦେଖିଲନି କି ତମ ଯେଉଁ ସେଇ ଗୋବର ଦାସ? ଲାଲି କହୁଛନ୍ତି, ଗୋବର ଦାସ? ନା ନାଇଁ ମ, ସେଇ ଆରବ। ନା ହଁ ହଁ, ଆରବ ସାର୍, ହଁ, ସିଏ ବିନା କଥାରେ ମୋତେ ପାଟି କରୁଥିଲେ। ଆଉ ଏଇଟା କ'ଣ ଠିକ୍ କଥା କରିଥିଲେ? ଭୁଲ ସିଏ କରିବ ମହିମା, ଆଉ ପାଟି ମୋତେ କରୁଛନ୍ତି। ଥରେ ତ ବୁଝିବା ଲାଗି ଚେଷ୍ଟା କରିଥାନ୍ତେ, ଆଉ ମୋ କଥା ଶୁଣିବା ଲାଗି ତ ଚେଷ୍ଟା କରିଥାନ୍ତେ। ଦୁଇ ଜଣଙ୍କ ଭିତରେ ସମ୍ପର୍କ କିଛି ନା କିଛି ଅଛି। ତ ଦୁଇ ଜଣ ଯେମିତି ଚିପକା ଚିପକି କୁଣ୍ଢା କୁଣ୍ଢି ହେଉଥିଲେ, ତ ଏହା ଶୁଣିକି ଲାଲି କିଛି, ନାଇଁ ନା ନା, ସେମିତି କିଛି ନାହିଁ। ତ ସେତିକି ବେଳେ ଆରବ ଆସିଛନ୍ତି ଆଉ ପଛରୁ ଠିଆ ହେଇ ସବୁ ଶୁଣିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ସିରିଏଲଟି କେମିତି ଲାଗେ? ଭଲ ଲାଗୁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ।